ବନ୍ଧୁଗଣ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଏ ଛୁଆ ପଳିଆ। ଆଉ ପଛକୁ ଦି ଜଣ ରୁହ। ପପନ ଜୁଇଁ ପୁଅ ପଛର।
ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ ରାମ ନାମ ହରି ନାମ ରାମ
ସତ୍ୟ। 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 ସତ୍ୟ।
କେତେବେଳେ ଚାଲିଗଲେ?
ବା ଦିନ 11ଟା 15ରେ ଚାଲିଗଲେ। ଆଉ
ବୁଢ଼ାକୁ ପୁଷ୍କର ଦୋଷ ଲାଗିଛି, ଚାରିପାଦିଆ ଲାଗିଛି, ଆତ୍ମା ଶାନ୍ତି ହେଇନି।
କ'ଣ ହେବ ନନା?
ଯାହା ହେଲେ ବି ପୁତ ନାମକ ନର୍କରୁ ବାପକୁ ଉଦ୍ଧାର କରିବା ପୁଅମାନଙ୍କର କର୍ତ୍ତବ୍ୟ।
ହଉ ନନା, ଆପଣ ସେଇ ଯେଉଁ କେଉଁ କ'ଣ ଲାଗିବ କହିଲେ ତାର ଗୋଟେ ତାଲିକା ଦିଅନ୍ତୁ। ଆମେ ଭାଇ ଜୁଇଁ ଭଲ ମନ୍ଦ ସାହି ଭାଇ ବସି କଥାବାର୍ତ୍ତା ହୋଇ ତାର ବିଧିବଦ୍ଧ ଆପଣଙ୍କୁ ଯୋଗାଯୋଗ କରିବୁ।
ମୋତେ ଜଣାଇବ।
କର୍ମ କରିବ ପଇସା ନବ ନା ଏମିତି ବେଳେ ପଇସା ନବ?
ତାଙ୍କ ଜୀବନ କାଳ ଭିତରେ ବହୁତ କିଛି କାମ କରିଛନ୍ତି ଆମ ପାଇଁ। ତାଙ୍କ କର୍ମରେ କୌଣସି ପ୍ରକାର ଅବହେଳା କରିବାଟା ଠିକ୍ ନୁହଁ। ଭଲ ଭାବରେ କର୍ମଟା କରିବା। ତାଙ୍କର ଯେଉଁ ଚାରିପାଦ ଦୋଷ ଲାଗିଛି, ସେଥିରୁ ମୁକ୍ତି ପାଇଁ ଯାହା ଦରକାର ଆମେ କରିବା।
ଠିକ କଥା ଭାଇ, ପିତୃ ଋଣ ସୁଝି ହବନି, ଯାହା ଆବଶ୍ୟକ ସବୁ କରିବା।
ଭାଇ, କେତେ ଭଳିଆ ଟଙ୍କା ଖର୍ଚ୍ଚ ହବ?
ପିଠା ବର୍ତ୍ତମାନ ଯାହା କହୁଛି, 70-80 ହଜାରରୁ ଉର୍ଦ୍ଧ୍ୱ ଭଳିଆ ଟଙ୍କା ଖର୍ଚ୍ଚ ହୋଇପାରିବ।
70-80 ହଜାର, ଏତେ ଟଙ୍କା?
ଦେଖ ବାପ, ବାପ କାମ ଥରୁଟିଏ କରିବାକୁ ପଡ଼େ, ତେଣୁ ଟଙ୍କାକୁ ଦେଖିଲେ କ'ଣ ହବ?
ମୋ ପାଖରେ ତ ଏତେ ପଇସା ହବନି, ମୁଁ ଦେଇପାରିବିନି।
କିରେ ରାଜୁ, ତୁ ଚାକିରି କରୁଛୁ, ତୁ ଦେଇଦେଉନୁ। ସିଏ ତ ଏବଢ଼ାଟା, ତା ପାଖରେ କୋଉଠି ଟଙ୍କା ପଇସା ଅଛି?
ଏ ରାଜୁ, ରାଜୁ ରେ, ଏ କୁଆଡେ ଗଲୁ? ତୋ ପାଇଁ କଣ ଆଣିଛି ଦେଖିବା।
ବାପା, କଣ କହୁଛ?
ଏଠି ଆ, ତୋ ପାଇଁ କଣ ଆଣିଛି ଦେଖିବୁ ବାବା, ଦେଖିଥା, ତାପରେ କେତେ ମନ ଖୁସି କରିବୁ, ତାପରେ ଜାଣିବୁ ନା। ଆଉ ବାପା କଥା ମାନିବୁ, ବାପା ଯାହା କହିବ ତା କଥା ଶିଖିବୁ, ହେଲା? ତୋ ପାଇଁ ଖାତା ଆଣିଛି ଆଉ ଡଟପେନ୍ ଆଣିଛି। ଭଲ ଭାବରେ ପାଠ ପଢିବୁ, ମଣିଷ ହବୁ, ଚାକିରି କରିବୁ, ଆଉ ଏ ଦାସ ସାହିରେ ନାଁ ରଖିବୁ, ହେଲା? ଏ ଦେଖ, ଏ ଦେଖ, ଏ ଖାତାଟା ଭଲ ହେଇଛି ନା? ହଁ, ମୋ ପୁଅ ପାଠ ପଢି ମଣିଷ ହବ। କଣ ଭାବିଛ ତମେ ସବୁ? ହଁ, ଏ ଦେଖ, କରିପାରିବୁ ତ ନା ଟିଉସନ ମାଷ୍ଟର ଯୋଗାଡ଼ କରିବି? ଆଚ୍ଛା, ସେ ମୋ ମାଟା ଗଲା କୁଆଡେ? ଏଇରେ ଏଇରେ, ମୋ ମାଟା ବା ମନ ଦୁଃଖ କରି ବସି ରାଗିଛି କି ମା? ତୋ ପାଇଁ ଆଣିଛି, ଭଲ ଜିନିଷ ଆଣିଛି। ତୋର ବର୍ତ୍ତମାନ ପାଠ ପଢିବା ବୟସ, ଖେଳିବା ବୟସ। ବ୍ୟାଗରେ ଅଛି ସବୁ, ଲେଖିବୁ। କଣ୍ଢେଇ ଆଣିଛି, ଭାଇ ଭଉଣୀ ଝଗଡ଼ା ଲାଗିବନି, ସିଏ ପାଠ ପଢିବ, ତୁ ଖେଳିବୁ। ତୋର ବଡ ମଣିଷ ହେଲେ ତୁ ବି ପାଟିରେ ପାଠ ପଢିବୁ, ଆଉ ଭାଇ ଭଉଣୀ ମଣିଷ ହବ ନା କଣ କହୁଛୁ? ହବ, ଭାଇ ଭଉଣୀ କେବେ ଝଗଡ଼ା ଲାଗିବନି। ମୁଁ ବଞ୍ଚିଛି ସିନା ଆଜି, ମୁଁ ଯେବେ ଚାଲିଯିବି ନା, ବାପା କଥା ଦିନେ ମନ ଚିନ୍ତା କରିବ, ମୋ ବାପା କେମିତି ବାପା ଥିଲେ।
ଏ ରାଜୁ, ତୁ ମନ ଦୁଃଖ କରୁଛୁ କାହିଁକି? କାନ୍ଦୁଛୁ ରେ ବାବା? ସବୁବେଳେ ମୁଁ ତୋ ପାଖେ ପାଖେ ଅଛି ରେ ବାବା। ତୋ ବାପା ତୋ ପାଇଁ ସବୁ କିଛି। ବାପ ଥିଲା ପୁଅ ସଭାରେ ହାରିନି ରାଜୁ, ବାପ ଥିଲା ପୁଅ ସଭାରେ ହାରିନି।
ବାପ ସରଗ ତ ଝରି ପଡୁଛି ଆଉ କହି ବସେଇ ଦେଲେ ଲୋକଙ୍କୁ ଟିକେ। ସାନଟୁକା କେମିତି ଖସିଗଲା ଦେଖିଛ ତ? ତମେ କଣ ଏକିଟିଆ ବାପାର ପୁଅ? ତମେ କେତେ ଟଙ୍କା ରଖିଛ ବୋଲି ଭାବୁଛ କି? ତମେ ଢେର ଟଙ୍କା ରଖିଛ ତ ଭାବି ଦଉଛ ଆଉ। ତମେ ଭାରି ଦାନି କନ ଦେଖେଇ ହଉଛ। ସିଏ ଧାନ ଖାଇବ, ନଡିଆ ଖାଇବ, ପେନସନ ଖାଇବ, ଦେଲା ବେଳକୁ ସେ ହାତ ଟେକିଦବ। ତମେ କଣ ବେଶୀ ଦେଇ ହେଇଛ? ଦାନି କନ ଦେଇ ପକଉଛ। ଟଙ୍କା ତମେ ଯୋଉଠୁ ଆଣିକି ଦଉଛ ଦିଅ, କିନ୍ତୁ କହିବ ମୁଁ ଦେନ୍ କରିକି ଆଣିକି ଦେଇଛି ବୋଲିକି। ସୁଝିବା ବେଳକୁ ଦି ଜଣ ସାଙ୍ଗ ହେଇକି ସୁଝିବ। ବୁଝିଲ? ତମେ ଯାହା କରୁଛ କର, ଦେନ୍ ଯଦି ସିଏ ଅଧା ନ ଦେଇ ପାରିବ, ତାହେଲେ ଆମ ଜମିର ଅଧା କଣ, ଆହୁରି ଅଧିକ ଭାଗ ଦବ।
କ'ଣ କହୁଛୁ? ଚୁପ୍, ବେଶୀ କଥା କହୁଛୁ। ସବୁବେଳେ ଏଇ ସ୍ତ୍ରୀ ଲୋକମାନେ ଅଧିକା ହେଇକି ସବୁ ବାପା ମାର ଅବହେଳା କରିଚାଲିଛନ୍ତି। ଯେତିକି ଲୋକ ସେତିକି ରହିବା ଦରକାର। ତୋରି ପାଇଁ ମୁଁ ଆଜି ମୋ ବାପା ମାଆଙ୍କୁ ଅବହେଳିତ ରଖିଛି। ମୋ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଏପରି ସ୍ତ୍ରୀ ଲୋକ କାହାକୁ ନ ମିଳୁ। ବାପା ମାଆଙ୍କର ସେବା କରିବା ପୁଅମାନଙ୍କର ଯେତିକି କର୍ତ୍ତବ୍ୟ, ବୋହୂମାନଙ୍କର ସେତିକି ବି କର୍ତ୍ତବ୍ୟ। କାଲି ଯେତେବେଳେ ଆମେ ବି ବାପା ମା ହେବା, ଆମ ପିଲାମାନେ ଯଦି ଏମିତି କରନ୍ତି, କେତେ କଷ୍ଟ ସେଇଟା ଆମେ ବି ଜାଣିପାରିବା। ଏ ଯୁଗରେ ବାପା ମା ଚଳନ୍ତି ପ୍ରତିମା, ତାଙ୍କ ସେବା କରିବା ଆମର ଧର୍ମ। ତେଣୁ ମୁଁ ହାତ ଯୋଡ଼ିକି କହୁଛି, କେହି ବାପା ମାଆଙ୍କ ଅବହେଳା କରନ୍ତୁ ନାହିଁ।